ଲଗାତାର ଭାବେ ନିଶ୍ଚିତ ଭାବରେ ଜଳସ୍ତର କମୁଛି, ସେଇଟା ଗୋଟେ ଆଶ୍ୱସ୍ତିର ଖବର। କାହିଁକିନା ହୀରାକୁଦରେ ଗେଟ୍ ଗୁଡ଼ିକ ବନ୍ଦ କରାଯାଉଛି। ବର୍ତ୍ତମାନ ମୁଣ୍ଡୁଳିରେ 9,40,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତାକୁ ସେମାନେ ଡିଭାଇଡ଼ କରିକି ନରାଜରେ 4.5 ଲକ୍ଷ ଏବଂ ଯଦି କହିବା ଏଠି ଯୋବ୍ରାଠାରେ 4 ଲକ୍ଷରୁ ଅଧିକ ପାଣି ଯାଉଛି। ଆପଣ ଫ୍ଲୋ ଯଦି ଦେଖିବେ, ମୁଁ ଟିକେ ଦୃଶ୍ୟ ଦେଖେଇବି ଆପଣଙ୍କୁ। 2 ଦିନ ତଳେ ଯେତେବେଳେ ପିକ୍ରେ ଥିଲା ପାଣି ମୁଣ୍ଡୁଳିରେ, ଅର୍ଥାତ୍ ହୀରାକୁଦର ଜଳ ଯେତେବେଳେ ପହଞ୍ଚିଥିଲା, ଯେଉଁଠି ଆମେ 2250 ଦେଖୁଛନ୍ତି, ଅର୍ଥାତ୍ ଖୁଣ୍ଟିଟି ଯେଉଁଠି ଶେଷ ହେଉଛି ତାର ଠିକ୍ ତଳକୁ ଯେଉଁ ବ୍ଲାକ୍ ମାର୍କଟି ଅଛି, ଅର୍ଥାତ୍ 2240 ପର୍ଯ୍ୟନ୍ତ ପାଣି ଯାଇଥିଲା। ମୁଁ ଏଇଥିପାଇଁ ଏକଥା କହୁଛି ଯେ ଏଠି ହେଉଛି 2190 ହେଉଛି ଡେଞ୍ଜର ମାର୍କ ଯୋବ୍ରାରେ ଏବଂ ବର୍ତ୍ତମାନ 3 ଫୁଟ 3.5 ଫୁଟ ଲେବୁଲ ତଳ ହେଇଛି ଯେତିକି ପାଣି ହେଇଥିଲା 2 ଦିନ ତଳ କଥା। କିନ୍ତୁ ତଥାପି ଆପଣ 2 ଦିନ ଭିତରେ ପାଣିର ସ୍ତର ସେତେଟା କମି ନାହିଁ। ମହାନଦୀରେ ଏବେ ପୁରାପୁରି ଭାବରେ ପାଣି ଯାଉଛି ଜୋରସୋର କରିକି କହିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଖାଲି ଏତିକି କହିପାରିବା ଯେ କଟକ ସହର ପାଇଁ ବିଶେଷ ବିପଦ ନାହିଁ, କାରଣ କଟକ ସହର ଭିତରେ ଧବଳେଶ୍ୱର ଗଡ଼ା ଗୋଟେ ଜାଗା ଯେଉଁଠି ମହାନଦୀର ପାଣି ପଶିଥିଲା, ପ୍ରାୟ 1000ରୁ ଅଧିକ ପରିବାର ସେଠି ଥିଲେ, ସମସ୍ତେ ଏବେ ସୁରକ୍ଷିତ ଅଛନ୍ତି। କିନ୍ତୁ ସେମାନେ ଅସ୍ଥାୟୀ ଭାବରେ ବର୍ତ୍ତମାନ ରିଙ୍ଗ ରୋଡ଼ରେ ଅଛନ୍ତି। ଏପଟେ କାଠଯୋଡ଼ି ବିହାର ଯେଉଁ ବସ୍ତି ରହିଛି କିମ୍ବା ଖାନନଗର ପର୍ଯ୍ୟନ୍ତ ଯେଉଁ ବସ୍ତି ରହିଛି, ସେ ଲୋକମାନଙ୍କ ଘରୁ ଧୀରେ ଧୀରେ ପାଣି ଛାଡ଼ିଲାଣି। ସେମାନେ ଥଇଥାନ କେନ୍ଦ୍ର ବା ଯେଉଁଠି ଥିଲେ ସୁରକ୍ଷିତ ଭାବରେ ସେମାନେ ଫେରିବା ଆରମ୍ଭ କରିଛନ୍ତି। ଏପଟେ ଯଦି ଭଦମୂଳ କଥା କୁହନ୍ତୁ, ଏପଟେ ନୂଆପାଟଣା କଥା କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ଧୀରେ ଧୀରେ ପାଣି ଟିକେ କମୁଛି। ଲୋକମାନେ ବର୍ତ୍ତମାନ ଯେଉଁ ଦୁର୍ଦ୍ଦଶା ଭିତରେ ଆମେ କଥା ହେଉଥିଲେ, ସେ ଦୁର୍ଦ୍ଦଶାରୁ ଟିକେ ବାହାରିକି ବର୍ତ୍ତମାନ ନିଜ ଘର ସଜାଡ଼ିବା ପାଇଁ ଲାଗିଛନ୍ତି। ବାକି ରହିଲା କଟକରେ ପାଗ ଆଜି ଭଲ ଅଛି। ସକାଳ ଓଳି ଟିକେ ଝିପଝିପ ବର୍ଷା ହେଉଥିଲା, ଯେଉଁଟା ଆଶଙ୍କା ଥିଲା। କିନ୍ତୁ ବର୍ଷା ବଢ଼ିଲେ ନିଶ୍ଚିତ ଭାବରେ ଯେଉଁ ନଦୀ ବନ୍ଧ ଗୁଡ଼ିକ ଦୁର୍ବଳ ହେଇକି ରହିଛି ବା ଭେଦିକି ଅଛି, କାହିଁକିନା 3 ଦିନ 4 ଦିନ ହେଲାଣି ଗୋଟେ 9.5 ଲକ୍ଷ, 10 ଲକ୍ଷ, 12 ଲକ୍ଷ ପର୍ଯ୍ୟନ୍ତ ପାଣି ଯାଉଛି, 9 ଲକ୍ଷ ତଳକୁ ଏପର୍ଯ୍ୟନ୍ତ ଆସିନାହିଁ। ଅର୍ଥାତ୍ ସବୁଆଡ଼େ ବନ୍ଧ ଟୁଲଟୁଳ ହେଇକି ପାଣି ଏପର୍ଯ୍ୟନ୍ତ ଚାଲିଛି। ତେଣୁ ବର୍ଷା ହେଲେ ନିଶ୍ଚିତ ଭାବରେ ଏ ଯେଉଁ ଦୁର୍ଦ୍ଦଶା ଆଉ ଟିକେ ବଢ଼େଇବ। ଯେଉଁମାନଙ୍କ ଘରେ ପାଣି ପଶିଛି, ଯେଉଁମାନେ ପଲିଥିନ୍ ତଳେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ବର୍ଷାର ସିଧାସଳଖ ପ୍ରବାହରେ ପ୍ରବାହିତ ହେବେ। ତେଣୁ ବର୍ତ୍ତମାନ ଯୋବ୍ରା କୁହନ୍ତୁ, ମୁଣ୍ଡୁଳି କୁହନ୍ତୁ, ନରାଜ କୁହନ୍ତୁ, ସବୁଠି ପାଣି ବହୁତ ଭଲ ଫ୍ଲୋରେ ଚାଲିଛି, କିନ୍ତୁ ଜଳସ୍ତର ଅବିନାଶ କମିଛି।
କିନ୍ତୁ ଅଜୟ, ଯଦି ଆପଣ ଦେଖିବେ ହୀରାକୁଦରେ ଗେଟ୍ ବନ୍ଦ ହେଇଛି, 20ଟି ଗେଟ୍ରେ ପାଣି ବର୍ତ୍ତମାନ ସମୟରେ ଯାଉଛି। ଅନ୍ୟପଟେ ଯଦି ଦେଖିବେ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ, ଉପରମୁଣ୍ଡରେ ପାଣି ଆସିଲେ ପୁଣି ମଧ୍ୟ ହୁଏତ ଗେଟ୍ ଖୋଲିବାକୁ ପଡ଼ିପାରେ। କିନ୍ତୁ ଏସ୍ଆର୍ସି କହୁଥିଲେ 622 ଭିତରେ ଆମେ ଜଳସ୍ତର ରଖିବୁ, ରଖିଲେ ମଧ୍ୟ ତାର ପ୍ରଭାବଟିକୁ ପରବର୍ତ୍ତୀ ସମୟରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଯଦି ଛତିଶଗଡ଼ରେ ବି ବର୍ଷା ପରିମାଣ ବଢ଼ୁଛି, ସେ ପାଣି ଗୁଡ଼ିକ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କଲା ପରେ ସେମାନେ ନିଶ୍ଚିତ ଭାବରେ ପରିଚାଳନା ଦୃଷ୍ଟିକୋଣରୁ ସବୁ ଜିନିଷକୁ ନଜର ଦେଇକି ତାକୁ ଖୋଲୁଛନ୍ତି ଗେଟ୍। ଗୋଟେ ସମୟରେ ସେମାନେ 40 ପର୍ଯ୍ୟନ୍ତ ଗେଟ୍ ଖୋଲିଥିଲେ, 12,01,000 ପର୍ଯ୍ୟନ୍ତ ଜଳସ୍ତର ଯାଇଥିଲା, ଯେଉଁଟା ପିକ୍ କୁହାଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ କମେଇକି ବର୍ତ୍ତମାନ 24କୁ ଖସି ଆସିଲେଣି। ସେ ଜଳ ଆସିଲେ ବି ଅବିନାଶ, ଏଇ ଯେଉଁ ଜଳ 9,40,000 କ୍ୟୁସେକ୍ ଜଳ ଯାଉଛି, ସେ ଜଳ ନିଶ୍ଚିତ ଭାବରେ ତଳମୁଣ୍ଡକୁ ଯାଇସାରିଥିବ। ତେଣୁ ସେମାନଙ୍କୁ ଜଣା ଅଛି ଯେ 9 ଲକ୍ଷ 10 ଲକ୍ଷ ଜଳ ଆଉ ପ୍ରାୟ ହୀରାକୁଦର ଜଳ ପହଞ୍ଚିବା ପାଇଁ 36 ଘଣ୍ଟା ଲାଗେ। ତେଣୁ ଆ ଭିତରେ ଏ ଜଳ ପ୍ରୟାସ କରି ଯାଇଥିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା, ତାହେଲେ ବନ୍ୟା ଯେଉଁ ପିକ୍ରେ ଥିଲା 12 ଲକ୍ଷ, ସେ 12 ଲକ୍ଷ ଆଉ ହୁଏତ ଏଇ ବନ୍ୟାରେ ଛୁଇଁ ନପାରେ। କିନ୍ତୁ ଲୋକଙ୍କୁ ସଚେତନ ରହିବାକୁ ପଡ଼ିବ। 9.5 ଲକ୍ଷ 10 ଲକ୍ଷ ପାଣି ବର୍ତ୍ତମାନ ମଧ୍ୟ ଯାଉଛି, ତା ଯଦି ବର୍ଷା ହୁଏ ତାହେଲେ ବଢ଼ିକି 10 ଲକ୍ଷ 11 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ବର୍ଷା ପରିମାଣ କେତେ ହେଉଛି ତା ଉପରେ ସବୁ ଡିପେଣ୍ଡ କରୁଛି।
ଅଜୟ,
ବର୍ଷା ଯଦି ନ ହେଲା ଏବଂ
ଯେହେତୁ ଗୋଟେ ପାଣି ସେମାନଙ୍କ ଘର ଭିତରେ ପଶିଛି, ଆଉ ଗୋଟେ ପାଣି ମଧ୍ୟ ଆସୁଛି, ବର୍ଷା ଜନିତ ଆସିବାର ସମ୍ଭାବନା ଆଶଙ୍କା ଯଥେଷ୍ଟ ଅଛି। ତେଣୁ ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥିବେ। ସରକାର ପ୍ରଶାସନ ତ ଲାଗିଛନ୍ତି କିଭଳି ଭାବରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଘୋଷଣା କରିଛନ୍ତି ଅବଧିକୁ ବଢ଼ାଇବା ପାଇଁ। ଅଜୟ, ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ। ଜୋବ୍ରାରୁ ଥିଲେ ଅଜୟ ଦାସ, ସ୍ଥିତି କହୁଥିଲେ।